ଗୋ ଚାଲାଣ ବେଳେ ରକ୍ତାକ୍ତ ସଂଘର୍ଷ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରେଗଡ଼ ନିକଟରେ ଗୋରୁଗାଡ଼ି ଅଟକାଇବାକୁ ନେଇ ରକ୍ତାକ୍ତ ସଂଘର୍ଷରେ ମୁଖ୍ୟ ଆସାମୀ ସଲେମନ ଖାନଙ୍କୁ ଖନ୍ତାପଡ଼ା ପୋଲିସ ଗିରଫ କରି କୋର୍ଟକୁ ଚାଲାଣ କରିଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଖନ୍ତାପଡ଼ା ଥାନା ପରିସରରେ ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ମାସ 16 ତାରିଖ ରାତି 3ଟା ସମୟରେ ଏକ ଗୋରୁ ବୋଝେଇ କଣ୍ଟେନର OR 01 L 7969 ଯାଉଥିବା ସମୟରେ ଶେରେଗଡ଼ ନିକଟରେ ଗୋରୁ ମାଫିଆ ଓ ଗୋ ସୁରକ୍ଷା କର୍ମୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଫଳରେ କଣ୍ଟେନରର ହେଲ୍ପର ଶେଖ ଶାହରୁଖର ମୃତ୍ୟୁ ହୋଇଯାଇଥିଲା। ଗୋ ସୁରକ୍ଷା କର୍ମୀ ଶିଳ୍ପାଞ୍ଚଳ ଥାନା ସୋମନାଥପୁର ଅଞ୍ଚଳରେ କପିଳେଶ୍ୱର ରାଉତ ଗୁରୁତର ଆହତ ହୋଇଥିଲେ। ତେବେ ଥାନା ପକ୍ଷରୁ 179/2021ରେ ହତ୍ୟା ମାମଲା ଓ 181/2021ରେ ହତ୍ୟାର ଉଦ୍ୟମ ମାମଲା ରୁଜୁ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଉଭୟ ପକ୍ଷରୁ 11 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ସେହି ଦିନଠାରୁ ମୁଖ୍ୟ ଅଭିଯୁକ୍ତ ସଲେମନ ପଶ୍ଚିମବଙ୍ଗ ପଳାଇ ଯାଇଥିବାର ପୋଲିସ ସୁରାକ ପାଇ ଏକ ଟିମ୍ ତିଆରି କରି ପଶ୍ଚିମବଙ୍ଗର ପାଇକର ଅଞ୍ଚଳ ଗିରଫ କରିବା ସହ ଏକ ସ୍କର୍ପିଓ OD 22 A 7777 ଗାଡ଼ି ଜବତ କରି ଥାନାକୁ ଆଣି ପ୍ରେସମିଟ୍ ଜରିଆରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ପରେ ମୁଖ୍ୟ ଅଭିଯୁକ୍ତକୁ କୋର୍ଟକୁ ଚାଲାଣ କରାଯାଇଥିବା ଜଣାଯାଇଛି।
ଆମର ଖନ୍ତାପଡ଼ା ଥାନାର ଶେରଗଡ଼ ଟୋଲଗେଟ୍ ପାଖରେ ଗୋଟିଏ ଗୋରୁ ନେଇକି ଯାଉଥିବା ଗାଡ଼ି ଉପରେ ଢେଲା ମାଡ଼ ହେବା ଯୋଗୁଁ ଜଣେ ହେଲ୍ପର, ସେ ଗାଡ଼ିର ଯେଉଁ ହେଲ୍ପର ଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତା ଛଡ଼ା କିଛି ଲୋକ ତିନି ଚାରିଟି ଗାଡ଼ିରେ ଆସି ଆଉ ଗୋଟେ ଲୋକ ବୋଲେରୋରେ ଆସିକି ତାଙ୍କର ଗୋଟେ ଗ୍ରୁପ୍ କ୍ଲାସ୍ର ଇନସିଡେଣ୍ଟ ହେଇଥିଲା। ତ ଏଇ ଇନସିଡେଣ୍ଟ ପରେ ଏହା ଦେହରେ ଯେହେତୁ କମ୍ୟୁନିଟିର ଲୋକମାନେ ବି ଇନଭଲ୍ଭ ଥିଲେ ଫ୍ରମ୍ ବୋଥ୍ the sides, ତେଣୁ ତାପରେ ଆମର ଖନ୍ତାପଡ଼ା ପୋଲିସ ଆଉ ଆମର ଡିଷ୍ଟ୍ରିକ୍ଟ ପୋଲିସର ସୁପରଭିଜନ ଆଉ ସୁପରିୟର ଅଫିସର୍ସମାନଙ୍କ ସୁପରଭିଜନ, ଏମାନଙ୍କରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏଇ ଟିମ୍ ଇନଭେଷ୍ଟିଗେଟ୍ କରିକି ଆଜି ପର୍ଯ୍ୟନ୍ତ ଉଭୟ ପକ୍ଷରୁ 11 ଜଣ ଲେଖାଏଁ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି। ଏଇଥିରେ ଯାହା ଜଣାପଡ଼ୁଛି, ତିନୋଟି କଣ୍ଟେନରରେ ଗୋରୁ ନିଆଯାଉଥିଲା ଏବଂ ତା ପଛରେ ମଧ୍ୟ ଆଉ କିଛି ଛୋଟ ଗାଡ଼ିରେ ବି ଗୋରୁ ଯାଉଥିଲା ଏବଂ ତାକୁ କିଛି ଲୋକ ବିରୋଧ କରିକି ତା ଉପରେ ଟେକା ପଥର ମାରିଥିଲେ। ତ ସେଇ ଯେଉଁ ଟେକା ପଥର ମାରିଥିଲେ, ସେଇଥିରେ ହିଁ ସେ ଯେଉଁ ହେଲ୍ପର ଜଣଙ୍କର ମୃତ୍ୟୁ ହୋଇଥିବାର ସନ୍ଧାନରୁ ଆମର ଜଣାପଡ଼ୁଛି। ତେବେ ଏବେ ଆଗକୁ ଆମର ଅଲରେଡ଼ି ତ ଗୋଟେ 22 ଜଣ ଟୋଟାଲ ଦୁଇଟା କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆହୁରି ମଧ୍ୟ କିଛି ଲୋକ ଏଥିରେ ଇନଭଲ୍ଭ ରହିବାର ଆମର ଅଛି ଇନଭେଷ୍ଟିଗେସନ ଜଣାପଡ଼ୁଛି। ତ କମିଂ ଡେଜ୍ରେ ଆମେ କଣ୍ଟିନ୍ୟୁ କରିବୁ, ରେଡ୍ କରିବା ଏବଂ ଯିଏ ବି ଶାନ୍ତି ଭଙ୍ଗ କରୁଛି କି ଯିଏ ବି ଆଇନକୁ ନିଜ ହାତକୁ ନେଉଛି, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏ ଯେଉଁ କେତେ ଗୋରୁ ସେ କଣ୍ଟେନରରେ ଥିଲେ ସାର୍, ଜଣାପଡ଼ୁଛି କି?
ବର୍ତ୍ତମାନ ଆମର ଯେତେବେଳେ କଣ୍ଟେନର ସିଜ୍ ହେଲା, ସେତେବେଳକୁ ସେ ଅଲରେଡ଼ି ଗୋରୁ ଡିସ୍ପୋଜ କରିସାରିଥିଲେ। ତ ଏକ୍ଜାକ୍ଟ ନମ୍ବର ଆଉ ଟିକେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍, ଗୋରୁ ଗାଡ଼ି ଯେଉଁ NH ଯାଉଛି, ତା ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଡେଫିନେଟଲି, ଆମର ଆଗରୁ ବି କରାଯାଇଥିଲା, ତେବେ ମଝିରେ ଫୋର୍ସ
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି।